ଗୀତ ଗାଇ ପେଟ ପୋଷୁଛନ୍ତି କେଦାର ଗୌରୀ ମୁକବଧିର ତାଲିମ କେନ୍ଦ୍ରର ଦୃଷ୍ଟିହୀନ ସଦସ୍ୟ। ଆଜିର ସମାଜରେ କିଛି ବ୍ୟକ୍ତି କିଛି କାମଧନ୍ଦା ନ କରି ଭିକ୍ଷାବୃତ୍ତି ଆପଣାଇ ନେଇଥିବା ଦୃଶ୍ୟ ଆପଣମାନେ ବହୁତ ଦେଖିଥିବେ। କିନ୍ତୁ ଆଜି ଏପରି ପିଲାମାନଙ୍କ ବିଷୟରେ କହୁଛୁ, ଏମାନେ ସମସ୍ତେ ଦୃଷ୍ଟିହୀନ, କିନ୍ତୁ ଭିକ୍ଷାବୃତ୍ତିରୁ ନିଜକୁ ବଞ୍ଚିତ ରଖିଛନ୍ତି ଆଉ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ପେଟ ପୋଷିବା ପାଇଁ ଏକମାତ୍ର ରାସ୍ତା ବାଛି ନେଇଥିବା କିଛି ବ୍ୟକ୍ତିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଜି ସେମାନଙ୍କୁ ସୁନ୍ଦର କଳାକାର ପରିଚୟ ଦେଇଛି। ବାଟରେ ଯାଉଥିବା ଲୋକେ ଅଟକି ଯାଉଛନ୍ତି ସୁନ୍ଦର ବାଦ୍ୟ ସାଙ୍ଗକୁ ମହାପ୍ରଭୁଙ୍କ ଭଜନ ଶୁଣିବାକୁ। ଆମେ କହୁଛୁ ଅନୁଗୁଳ ଜିଲ୍ଲାର ନାଲକୋ ଅଞ୍ଚଳରେ ଥିବା କେଦାର ଗୌରୀ ମୁକବଧିର ତାଲିମ କେନ୍ଦ୍ରରେ ଥିବା 15-16 ଜଣ ଦୃଷ୍ଟିହୀନଙ୍କ କଥା, ଯେଉଁମାନଙ୍କୁ ଏକ ଭଜନ ପରିବେଷଣ କରି ସବୁ ପ୍ରକାରର ବାଦ୍ୟଯନ୍ତ୍ର ସହିତ ଗାୟକ ଓ ଗାୟିକାମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ନେଇ ସୁନ୍ଦର ସୁନ୍ଦର ଭଜନ ଗାଇଥାନ୍ତି। ବାଟରେ ଯାଉଥିବା ଲୋକେ ଅଟକି ଟିକେ ଶୁଣନ୍ତି, କିଛି ପଇସା ଦାନ ମଧ୍ୟ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାହା ପରିବାର ଚଳାନ୍ତି। ଏମାନେ ଦୃଷ୍ଟିହୀନ ହୋଇଥିବାରୁ ଏମାନଙ୍କ କଥା ବୁଝିବାକୁ ପ୍ରଶାନ୍ତ କୁମାର ବେହେରା ନାମକ ଜଣେ ବ୍ୟକ୍ତି ଦାୟିତ୍ୱ ନେଇଛନ୍ତି।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ଭଜନ ତ ଶୁଣେ ନାହିଁ, ଯିଏ କର ତାଳି ଦିଏ ନାହିଁ, ଯିଏ ହରି ବୋଲ ଦିଏ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ। ତାଲିମ କେନ୍ଦ୍ର ଖୋଲାଯାଇଛି, ଯାହାକି 30ରୁ 40 ପିଲାଙ୍କୁ ତାଲିମ ଦିଆଯାଉଛି, ଯାହାଙ୍କର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାର୍। ତାଙ୍କ ଆଦର୍ଶ ଆପଣମାନଙ୍କ ଦାନ ପୁଣ୍ୟରୁ ଆଜକୁ 9 ବର୍ଷ ହେବ ଚାଲିଛି। ସେଇ ଦୃଷ୍ଟିହୀନ ତାଲିମ କେନ୍ଦ୍ରଟି ଚାଲିଛି। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ କାର୍ଯ୍ୟକ୍ରମ,